କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ କର କମଳରେ ପାଞ୍ଚଟି ପ୍ରକଳ୍ପ ଓ ଏନ୍ଏସିର ଦୁଇଟି ଗାଡ଼ିର ଶୁଭାରମ୍ଭ ଆଜି ପୂର୍ବାହ୍ନରେ ହୋଇଯାଇଛି। ଗତ 26 ମାର୍ଚ୍ଚ 2023ରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ବହୁ ପ୍ରକଳ୍ପର ଲୋକାର୍ପିତ କରିଥିଲେ। ସେ ମଧ୍ୟରୁ ୱାର୍ଡ ନମ୍ବର 7 ସ୍ଥିତ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ଓ ଗୋଷ୍ଠୀ କେନ୍ଦ୍ର ଏବଂ ୱାର୍ଡ ନମ୍ବର 13 ମିଶନ ଶକ୍ତି ଗୃହ ସହିତ ୱାର୍ଡ ନମ୍ବର 12 ସ୍ଥିତ ଆହାର କେନ୍ଦ୍ର ରୋଷେଇ ଗୃହର ଫଳକ ଲଗାଇ ଶୁଭାରମ୍ଭ କରିଥିଲେ ବିଧାୟିକା ଲତିକା ପ୍ରଧାନ। ବିଧାୟିକାଙ୍କ ହାତ ପାଣ୍ଠିରୁ ୱାର୍ଡ ନମ୍ବର 12ରେ 4 ଲକ୍ଷ ବ୍ୟୟରେ ନାମ ମଣ୍ଡପ ଓ ଏନ୍ଏସି ପରିମଳରେ ବ୍ୟବହାର ଲାଗି ଦୁଇଟି ଗାଡ଼ିର ଶୁଭାରମ୍ଭ କରିଥିଲେ। ତେବେ ଉକ୍ତ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ ସେଠୀ, ଉପାଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ, ବିଧାୟିକା ପ୍ରତିନିଧି ମନୋରଞ୍ଜନ ମହାପାତ୍ର, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ସଭାପତି ରସଲ ଦାସ, କାଉନସିଲର ଦେବୀପ୍ରସାଦ ସ୍ୱାଇଁ, ବିପିନ ବିହାରୀ ଶତପଥୀ, ସିଲୁ ପାଣିଗ୍ରାହୀ, ସୂର୍ଯ୍ୟନାରାୟଣ ନାୟକ, ରାକେଶ ପ୍ରଧାନ, ପ୍ରଶ୍ନ ନାୟକ, ରାଜେନ୍ଦ୍ର ଖଟେଇ, ମଳୟ ପଟ୍ଟନାୟକ ଆଦି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ। କବି ସୂର୍ଯ୍ୟନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।